ଅପରାଧ ଘଟାଇବା ଏବେ ସାଧାରଣ ହୋଇଗଲାଣି। ଟିକେ ଟିକେ କଥାରେ କିମ୍ବା ପୂର୍ବ ଶତ୍ରୁତା ଫଳରେ କେହି କାହାର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ଖବର ଆସିଛି ଫତେଗଡ଼ ଥାନା ଅନ୍ତର୍ଗତ ଭଗବାନପୁର ଗ୍ରାମରୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି କିଛି ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ଏଭଳି କ୍ଷତବିକ୍ଷତ କରିଛନ୍ତି ଯେ ଯୁବକ ଜଣକ ଜୀବନ ମୃତ୍ୟୁ ସହ ଏବେ ସଂଘର୍ଷ କରୁଛନ୍ତି।
ଆଉ ମୋ ପୁଅକୁ ହାଣିଦେଲେ। ମୁଁ ଯେତେ କହିଲି ମୋତେ ମାନିଲେନି। ମୁଁ କହିଲି, ମୁଁ କେତେ ଦୁଃଖ କଷ୍ଟ କରିକି ମୋ ପୁଅକୁ ଜନ୍ମ କରିଛି, ତମେ ହାଣି ଦେଉଛ, ତୁ ହାଣି ଦେଉଛୁ, ତୁ ହାଣି ଦେଉଛୁ, ହାଣି ଦେଉଛୁ କହିକି ଗାଡ଼ିରେ ଉଠିକି ଗଲି ହେରି। ଆଉ କେହି ଡାକିଲି ସମସ୍ତିକି ଯେ ଆଉ କେହି ଆଇଲେନି ଆସିକି ନେବାକୁ। କହିଲେ ପପୁ ଆଣିଦେବ ବୋଲି ସମସ୍ତିକି, ଆଉ କେହି ଆଣିକି ଆଇଲେନି।
ସ୍ଥାନୀୟ ଗ୍ରାମବାସୀଙ୍କ ସହାୟତାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ଅନ୍ୟପଟେ ଏହି ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଗାଁ ଏବେ ଭୟଭୀତ। ପୋଲିସର ସୂଚନା ଅନୁଯାୟୀ ଏହି ଘଟଣା ଘଟାଇଥିବା 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ନିର୍ବାଚନ ପୂର୍ବରୁ ମଧ୍ୟ ଏହି ଗାଁ ଦାଣ୍ଡରେ ଖଣ୍ଡା ବୁଲିବା ସହିତ ଆକ୍ରମଣ ଘଟଣା ଦେଖିବାକୁ ମିଳିଥିଲା। ନୟାଗଡ଼ରୁ ବିଭୂତିଙ୍କ ସହ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।